ଆରେ ବିଜୁ, କଥାରେ ଅଛି ରେ, ପର ବାଡିରେ ଯେତେ ଚାଷ କଲେ, ପର ଗାଡିରେ ଯେତେ ତେଲ ପକେଇଲେ, ସେ ବାଡି କି ଗାଡି ନିଜର ହୁଏନି ରେ, ନିଜର ହୁଏନି। ଠିକ ସେମିତି ସାବତ ମାକୁ ଯେତେ ମା ମା ଡାକିଲେ ସେ ମା ନିଜର ହୁଏନି ରେ, ସେ ମା ନିଜର ହୁଏନି। ଦେଖୁନ ମୋ ଝିଅ ରମାକୁ, ଜନ୍ମ ହଉ ହଉ ତା ମା ଚାଲିଗଲା। ଗାଈ କ୍ଷୀର ପିଇକି ବଡ ହେଇଛି। ଆରେ ଗାଈ ସିନା କ୍ଷୀର ଦେଇଦବ, ମମତା ଦେଇପାରିବନି। ସେଇଥିପାଇଁ ଆର ସାଇ ମମତାକୁ ଦ୍ୱିତୀୟ ବିବାହ କଲି, ଆଉ ମୋ କୋଳରେ ଜନ୍ମ ହେଲା ଏଇ ଲୋଡା ମୁଆଁ। ମମତା ତା ସାବତ ଝିଅକୁ ଆଦର ଦବ କଣ, ସଫା କରିବା ପାଇଁ ଚାଦର ଧରେଇଦେଲା। ପ୍ରେମ ବଦଳରେ ଦେଲା ପ୍ରତାରଣା, ଆଉ ସାଙ୍ଗକୁ ଗୁଡାଏ ବାସନ ଦେଲା ମାଜିବା ପାଇଁ। ମା କ୍ଷୀର ବଦଳରେ ଦେଲା ଫିନାଇଲ ଲାଟିନରେ ପକେଇବା ପାଇଁ।
ବାପା, ସେମିତି କୁହନି, ଯେତେ ହେଲେ ସିଏ ମୋର ବୋଉ।
ବୋଉ ନା କଳା କାଉ, ଲୋଭି ବୁଢୀ ନେଇକି। ଆଜି ଆମେ ପିକନିକ ଯାଉଛୁ, ବୁଢୀ ଦେଇଛି 56 ଟଙ୍କା ଆଠେଣା। 56 ଟଙ୍କା ଆଠେଣାରେ ଗୋଟେ ସିଗାରେଟ ପ୍ୟାକେଟ ବି ହବନି।
ହେ ଉପରବାଲା, ତୋ ସଂସାର ଭାରି ବିଚିତ୍ର ରେ। ଯାହା ପାଖରେ ମିଠା ଖାଇବାର ଲୋଭ ଅଛି ତା ପାଖରେ ପଇସା ନାହିଁ, ଆଉ ଯାହା ପାଖରେ ପଇସା ଅଛି ସେ ଶଳା ଟିକେ ଡାଇବେଟିସ୍। ଆରେ ମୋ କପାଳ ତ ଫଟା, ତୋ ଭଳିଆ ଘୋଡା ଗାଣ୍ଡିଆ ପୁଅ ପାଇଲି। ମାଲୋ, ତୁ ପିକନିକ ଯାଉଛୁ ମାନେ ନେ ଦହି ଟିକେ ପିଇଦେ। ତୋ ସାବତ ମା ଯଦି ଜାଣିବ ମତେ ମାରିକି ଉପରକୁ ପଠେଇଦବ। ନେଲୁ, ପିଇଦେ।
ଓହୋ ମୋ ସରାଗିଆ ଘଇତା, ତତେ ଖାଲି ଗୋଇଠା ଅଭାବ। ତୁ ଏ ଛତର ଖାଇ ପତର ଗୋଟେକୁ ଦଉଛୁ ଦହି। ସେ ଦହି ଥିଲେ ମୁଁ କାଲି ଘିଅ କରିନଥାନ୍ତି। ତତେ ଦଉଛି ରହ। ବେ ମୁଆଳିଆ ବିଜୁ, ଏ ପୋଡା ମୁଇ ସହିତ କୁଆଡେ ଯାଉଛୁ?
ବୋଉଲୋ, ସବୁ ସେଇ ବୁଢାର ନାଟ। କହୁଛି ଏକୁ ପିକନିକ ନେଇକି ଯିବା ପାଇଁ। ତୁ ନିଜେ କହିଲୁ, ୟାକୁ ପିକନିକ ନେଇ ଗଲେ କଲେଜରେ ମୋ ଇଜ୍ଜତଟା ରହିବ ତ? କହିବେ ମଳି ମୁଣ୍ଡିଆର ଭାଇ ଆଇଲା।
ମା ଲୋ, ଜନ୍ମ ହେଲୁ ପା ମା ମୁଣ୍ଡ ଖାଇଲୁ, ସେତିକିରେ ତ ମନ ଭରିଲାନି। ନିଜ ବାପା ବାହାଘର ସାବତ ମା ଚଉଟି ଦେଖିଲୁ, ଏବେ ବାହାରୁଛୁ ପିକନିକ ଯିବା ପାଇଁ। ପିକନିକ ଯିବୁ ନା କୋଉଠି ଘଇତା କରିବା?
ଆରେ ମମତା, ତାକୁ କଣ ଏମିତି କହୁଛ? ସେ ପା ତମ ଝିଅ।
ଆଉ କେମିତି କହିମି? ୟା ମା ଭଉଣୀ ଉଡେଇ ସତର ଖାଇ କଲେଜ ଯାଇକି ନଲେଜ ବଢଉଛୁ। ରହ, ତୋ କଥା ବୁଝୁଛି। ପିକନିକ ଯିବୁ, ପିକନିକ।
ବାସ୍ ମମତା, ବାସ୍। ଆରେ ସେ ଗୋଟେ ଝିଅଟା ହେଲା ବୋଲି ତାର କଣ ବୁଲି ଯିବା ପାଇଁ ଇଚ୍ଛା ନାହିଁ?
ଚୁପ ରୁହ ତମେ। ଯଦି ପିକନିକ ଯିବ କେବଳ ମୋ ପୁଅ। ବିଜୁରେ, ତୁ ପିକନିକ ଯା, ସେ ପୋଡା ମୁଇଁ ଛତିରି କଥା ମୁଁ ବୁଝୁଛି। ପିକନିକ ଯିବୁ ତୁ ନାଇଁ? ଆଜି ଘରର ସବୁ କାମ ତୁ କରିବୁ, ବାସନ ତୁ ମାଜିବୁ, ଲୁଗା ତୁ କାଚିବୁ, ଆଉ ଲାଟିନି ଭିତରେ ହାତ ପୁରେଇ କମଡ଼ ତୁ ସଫା କରିବୁ, ବୁଝିଲୁ? ଯା। ନା ଶାନ୍ତିରେ ବଞ୍ଚିମି ନା ତାକୁ ବଞ୍ଚିବାକୁ ଦେବି, କାରଣ ମୁଁ ହେଲି ସାବତ ମା।
ହୁଏ ସେ ସାବତ ମା, ହୁଏ ସେ ସାବତ ମା। ଅମୃତ ଝରା ଗଙ୍ଗାର ଧାରା ଏ ଦୁନିଆରେ ମା।
ହଇଓ, ଝିଅ ମାରୁଥାଏ ମାକୁ, ମା ସବା ଖାଇ କାହାକୁ କହିବ, ଖୁଣ୍ଟା ଦଉଥାଏ ବାପାକୁ। ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡା କାଠେ। ହଇଓ, ତମର ଭେଜା କଣ ଅଣ୍ଡା ଭୁଜିଆ ଭଳିଆ ଫ୍ରାଏ ହେଇଯାଇଛି? କେଇ ଥର କହିଲିଣି ତମକୁ, କେଇ ଥର କହିଲିଣି, ସେ ସବା ଖାଇ ରମାର ବାହାଘର କରିଦିଅ। ନା ତା ବାହାଘର କରୁଛ ନା ମୁଁ ଟିକେ ଶାନ୍ତିରେ ବୁଲି ପାରୁଛି।
ବାହାଘର? ସେଇଥିପାଇଁ ମମତା ଆନନ୍ଦପୁରର ଆନନ୍ଦ ସାହୁଙ୍କ ପୁଅ ସହିତ ମୁଁ ପ୍ରସ୍ତାବ ଜଏନ୍ କରିଛି।
ମୋ ଧନ ପାଇଁ ଆଣିଦେବି ଏଇ ରଜରେ ଗୋଟେ ମହଙ୍ଗା ବାଲା ଲୁଙ୍ଗି। ଯାଉ, ସେ ଛତିରି 18 ଏବେ ଘରୁ ବିଦା ହବ। ହେଲେ ତା ସ୍ୱାମୀ କରେ କଣ?
ପୁଅ ମୋର ପ୍ରୋଟେକ୍ସନ କମ୍ପାନୀରେ ପ୍ରୋଟେକ୍ସନ ଦିଏ।
ନାଇଁ ରେ ସମୁଦି, ପ୍ରୋଟେକ୍ସନ ତା ମାନେ କଣ ବୁଝିପାରିଲିନି।
ସମୁଦି, ପୁଅ ମୋର ହେଲମେଟ କମ୍ପାନୀର ସିକ୍ୟୁରିଟି ଗାର୍ଡ ଅଛି।
ସିକ୍ୟୁରିଟି ଗାର୍ଡ ମାସକୁ 12,000 ଟଙ୍କା ପାଉଥିବ।
ପାଗଳ ହେଲ କି ସମୁଦି?
ପୁଅର ମାସକୁ ଇନକମ 7,77,000। ମାସକୁ 7 ଦିନ ଡ୍ୟୁଟି, ସେ ପୁଣି 7 ଘଣ୍ଟିଆ। ତମ ଝିଅକୁ ବାହା ହେଲେ ସେ ସପ୍ତର୍ଷି ମଣ୍ଡଳ ବୁଲେଇ ନବ।
ହେଲେ ସମୁଦି, ଏତେ ଟଙ୍କା କେମିତି ଇନକମ କରୁଛି?
ଓହୋ ସମୁଦି, ମୁଁ ଏ ହେଲମେଟ କଥା କହୁନି, ସେ ହେଲମେଟ କଥା କହୁଛି। ବୁଝିଲ ସମୁଦି, ମୋର ଭୁବନେଶ୍ୱରରେ ଫ୍ଲାଟ ଆଉ ବାକାଡି ଲେମନ କ୍ୱାଟ ମୁଁ ଡେଲି କିଣେ।
ବା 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 ବା, ସମୁଦି, ଆପଣଙ୍କ ସହିତ ସମ୍ପର୍କଟା ଯୋଡି ହେଇକି ରହିଲା। ଆପଣ ଏଠି ବସିଥାନ୍ତୁ, ମୁଁ ଟିକେ ଥଣ୍ଡା ନେଇକି ଆସେ।
ମୁଁ ଥାଉ ଥାଉ ରମା ରାଜରାଣୀ ହେଇଯିବ, ଅସମ୍ଭବ। ଗୋଟିଏ ଗୁମ୍ଫାରେ 32 ଚୋର ଦିନରେ କରନ୍ତି କାମ, ରାତି ହେଲେ ସେ ଆରାମ କରନ୍ତି, କହିକି ପାରିବ ନାମ?
ସମୁଦାଣୀ, ସେ କିଏ?
କିଏ ଆଉ ହବ, ସେ ପୋଡାମୁଇ ରମା, ତମେ ଯାହା ପାଇଁ ପ୍ରସ୍ତାବ ଆଣିଛ।
ସମୁଦଣୀ, ସେ ବା ତମ ଝିଅ।
ଝିଅ ନୁହଁ ମ, ସାବତ ଝିଅ କୁହ। ଜାଣିଛ, ଟିକେ ଲାଜ ନାହିଁ ତାର। ସକାଳୁ ସକାଳୁ କଲେଜ ଯିବ ଯେ ଫେରିବ ରାତି 11ରେ। ମୁଁ ଶୁଣିଛି ସେ କଲେଜ ପାଖରେ ଗୋଟେ ଓୟ ଅଛି। ହେଲେ ସମୁଦି କହିଦଉଛି, ସେ ମତେ କଥା ଦେଇଛି, ବାହାଘର ପରେ ତାର ଯୋଉ 32ଟା ବୟଫ୍ରେଣ୍ଡ ଅଛନ୍ତି ସେ ତାକୁ ଭୁଲିଯିବ। ହଁ, ବେଳେ ବେଳେ ଦେଖା ହବ ସେ ବୟଫ୍ରେଣ୍ଡ ମାନଙ୍କ ସହିତ, ହେଲେ ମନରୁ ଭୁଲିଯିବ। ଏ ହେ, ମୋ ମୁଆଳିଆ ମନରେ ନିଆଁ ଲାଗୁ, ଅସଲ କଥାଟା ତ କହିବା ଭୁଲିଗଲି। ମୋ ଝିଅ ରମା ସକାଳୁ ଉଠିଲେ ଗୁଣ୍ଡି ଟେଳେ, ଗାଧୁଆ ବେଳେ ମଦ ଟିକେ, ଆଉ ରାତି ହେଲେ ଡ୍ରଗ୍ସ ଟିକେ ନ ଶୁଙ୍ଘିଲେ ତାକୁ ନିଦ ହବନି। ଟିକିଏ ଆଡଜଷ୍ଟ କରିଦେବେ।
ଆରେ, ଆପଣ ମା ହେଇକି ଝିଅଟା ବିଷୟରେ ଏମିତି କେମିତି କହିପାରୁଛନ୍ତି?
ମିଛ କହିବାକୁ କିଆଁ ଡରିବି? ମିଛ କହି ପଛେ ମାଡ଼ ଖାଇବି। ସିଏ ମୋ ଝିଅ ହଉ କି ତମ ଝିଅ, ଯୋଉଟା ସତ ସତ। ଟୋଟାଲି ଉପରେ ସେ ଝିଅ ହେଲା କ୍ୟାରେକ୍ଟରଲେସ୍। ଜାଣିଛ, କଲେଜରୁ ଆସିଲା ତ ତାର ବାଇଗଣ ଦୋକାନୀ ବିରିଆ ବୟଫ୍ରେଣ୍ଡ ଗୋଟେ ଅଛି ମାର୍କେଟରେ, ସେଇଠିକି ଯାଇଥିଲା ଦେଖା କରିବା ପାଇଁ। ବାପା ଆଗରେ ଏଇଠି ନା ବାସନ ମାଜୁଛି ଭଦ୍ର ସାଜିକି। ଛାଡ, ନିଜ ଝିଅ ବିଷୟରେ କେତେ ଯେ କହିବି, ତଳରୁ ତିଳିପା ତିଳିପା। ଛାଡନ୍ତୁ ଆନନ୍ଦ ବାବୁ, ଅଧିକ କହିଲେ ତମେ ପୁଣି କହିବ ଟେଉଛି ବୋଲି। ମୋ ପାଖରେ ଗୋଟେ ଭଲ ପ୍ରସ୍ତାବ ଅଛି। ମୋ ଭଉଣୀର ଝିଅ ରୂପା, ତା ସହିତ ବାହାଘରଟା ବାନ୍ଧ। ରୂପାଟା ଆମର ଏକ ନମ୍ବର ଝିଅ, ୟା ଭଳିଆ ଉର୍ଦ୍ଦଣ୍ଡି ନୁହଁ କି କ୍ୟାରେକ୍ଟରଲେସ୍ ନୁହଁ। ଟିକେ ଦେଖିକି ମତେ ମନେ ପକଉଥିବ ସମୁଦି।
ପ୍ରଣାମ ବାପା। ଆପଣ ତ ମୋ ବିଷୟରେ କିଛି ଜାଣିନଥିବେ। ଆପଣ ଯଦି କହିବେ, ମୁଁ ମୋର ବକ୍ତବ୍ୟ ଆପଣଙ୍କ ପାଖରେ ରଖିବି।
ବକ୍ତବ୍ୟ? ବାପ ଝିଅ ଏଠି ମତେ ଗୋଟେ ବକରା ବନେଇଛ।
ଅମୃତ ଝରା ଗଙ୍ଗାର ଧାରା।
ସେକେଣ୍ଡ ହ୍ୟାଣ୍ଡ ଗାଡିକୁ ନୂଆ କରିକି ମତେ ବିକୁଛ। ଚୁପ୍, ବାହାଘର ଫାହାଘର କିଛି ହେଇପାରିବନି।
ସୀମା ହୃଦୟ ବଦଳି ଯିବି ରେ, ସୀମା ହୃଦୟ ବଦଳି ଯିବି ରେ, ହୁଏ ସେ ସାବତ ମା, ହୁଏ
ବେ ଶଳା, ମତେ ବକରା ଭାବିଲୁ ବୋଧେ?
ଅମୃତ ଝରା ଗଙ୍ଗାର ଧାରା ଏ ଦୁନିଆରେ ମା, ଏ ଦୁନିଆରେ ମା।
ଡିଅର ଧନ, ମତେ ପାଗଳ କଲା ତୁମ ଯୌବନ, ଦବ କି ତମ ମନ? ନେଇକି ଯିବି ବୃନ୍ଦାବନ, ହବା ସେଠି ଟିକେ କନ କନ, ମୋର ଟିକେ ସାନ ବାଁ ପଟ କାନ। I love you ଧନ। ଇତି ତୁମର ଶସ୍ତା ପ୍ରେମିକ ବିଜୁ। ୟେସ୍, ଲଭ୍ ଲେଟର ଲେଖିଦେଲି।
ଆରେ ବିଜୁ, ଏଇ ବୟସରେ ଦରଖାସ୍ତ ଲେଖିବା ବଦଳରେ ତୁ ଲଭ୍ ଲେଟର ଲେଖୁଛୁ? ରହ, ବୋଉକୁ କହୁଛି।
ଥରେ ଖାଲି ମାକୁ କହିକି ଦେଖ, ତୋ କଥା ବୁଝିବି।
ଆବେ ବିଜୁ, ସେ ସବା ଖାଇ ରମା କୋଉଠି ଘଇତା କରୁଛି? ଆଲୋ ଆଲୋ, ଘରର ପା ସବୁ କାମ ପଡିଛି, ତୁ ଏଇଠିକି ଆସିକି କୋଉ ଟୋକା କଥା ଭାବୁଛୁ? ମୋ ସାୟା ପଚା କଦଳୀ ଭଳିଆ ବାସିଲାଣି, ତାକୁ ଧୋଇବୁ ନା ମୁଁ ନିଜେ କାଚିବି ବା?
ଆବେ ବିଜୁ, ଏ ଟୋକଳି ଏଠି କଣ କରୁଛି?
କହନା ଲୋ ବୋଉ, କହନା, ସବୁ ଇଜ୍ଜତ ମହତ ଆମର ସାରିଲା। ତାକୁ ଭଉଣୀ କହିବାକୁ ମତେ ଲାଜ ଲାଗୁଛି। ଯାଉନୁ ଦେଖିବୁ, ତୋ ସୁନା ନାକି ଝିଅ ଡୋବ ସାବୁନ ମାରିକି ଲଭ ଲେଟର ଲେଖୁଛି। କି ଗୁଣ ଗାଇମିଲ ତାର, କଲେଜ ସାରା ଟୋକାଙ୍କୁ ପଟେଇକି ରଖିଛି। ଜାଣିନୁ କିଲୋ ବୋଉ, ଇଏ ପ୍ଲାନ କରିଥିଲା ଲୁଚିକି ବାହା ହବ ବୋଲି। ଛାଡ ବୋଉ, ପୁଣି ଅଧିକ କଥା କହିଲେ କହିବୁ ତ ସାନ ପୁଆଟା ତ ଟେହୁଛି ବୋଲି ଆଉ।
ଆରେ ବିଜୁ, କଣ ହେଇଛି କି?
ବୋଉ, ମୋ ବିଷୟରେ ଏତେ କଣ କହୁଛ? ମୁଁ ପା ବସିକି ଲୁଗା ଶୁଖଉଛି।
ଲୁଗା ଶୁକଉଛୁ? ଦେଖିବୁ, ମାରିକି ତତେ ଟାଙ୍ଗିକି ଶୁକେଇଦେବି। କଣ ହେଇଛି ବିଜୁ, କହିଲୁ?
ବୋଉ, ସତ କଥା ହେଲା, ଇଏ ଏଠି ବସିକି ଲଭ ଲେଟର ଲେଖୁଛି। ଯଦି ବିଶ୍ୱାସ ହଉନି, ଦେଖୁନୁ ଏଇଠି।
ଦେଖି ଦେଖି। ଏ ମା, ଲଭ ଲେଟର! ଆଲୋ ହେଇ ଛତିରି 18, ତୋ ବୟସରେ ମୁଁ ବିଡିଓଙ୍କ ନିକଟକୁ ଦରଖାସ୍ତ ଲେଖୁଥିଲି, ତୁ ଏଇଠି ବସିକି ପ୍ରେମ ପତ୍ର ଲେଖୁଛୁ। ରହ, ତୋ କଥା ବୁଝୁଛି। ଆଲୋ ଏଇ ସବା ଖାଇ, ଗୋଟିଏ ଗେରସ୍ତ କରିଛୁ ନା 10ଟା ବା?
ବୋଉ, ଏସବୁ କଣ କହୁଛନ୍ତି?
ଅଧିକ ସାବିତ୍ରୀ ଦେଖେଇ ହଉନି। ସତ ସତ କହ, ତୋର କୋଉ ଗେରସ୍ତ ପାଖକୁ ଚିଠି ଲେଖିଥିଲୁ? କହିବୁ ନା ଦେଖିବୁ ଲୋ?
ବୋଉ ଲୋ, ୟାର କଣ ଗୋଟେ ବୟଫ୍ରେଣ୍ଡ? ପାଞ୍ଚ ଛଅଟା ପା। କାହା ପାଖକୁ ଗୋଟେ ଲେଖୁଥିବ ଆଉ।
ବୋଉ, ଏଇଟା ପୁରା ବିଜୁ ଅକ୍ଷର। କଲେଜ ମିଲିକୁ ଲାଇନ ମାରୁଛି ଆଉ ତାରି ପାଇଁ ଦେଖୁନାହାନ୍ତି ଲେଖିଛି।
ଆଲୋ ଆଲୋ, ପଣସ ଖାଉଛି କିଏ, ବୋଳୁଛି କାହା ମୁଣ୍ଡରେ ଅଠା? ମୋ ସୁନା ମୁଣ୍ଡା ପୁଅକୁ ତୁ ହଳଦୀ ଗୁଣ୍ଡା ସହିତ ତୁଳନା କରୁଛୁ? ଆଲୋ ହେଇ ଛତିରି, ତୋ କଥା ବୁଝୁଛି ରହ। କୁଆଡେ ଗଲା ମୋ ବାଇରଙ୍କ ବେତ? ରହ, ତୋ କଥା ବୁଝୁଛି, ରହ ରହ। ଖାଲି ଖାଇ ମାରୁ ମାରୁ ମାରିଦେମି, ମାରୁ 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 ମାରୁ।
ସ୍ନେହ ଶରଧା ବିନା, ସ୍ନେହ ଶରଧା ବିନା, ଲୁହରେ ଲେଖା ତା ଜୀବନ କାହାଣୀ, ଲୁହରେ ଲେଖା ତା ଜୀବନ କାହାଣୀ, କାଇଁ ରାହା କାଇଁ ସାହା ଥିଲେ ରେ ସାବତ ମା। ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା, ଏଇ ଦୁନିଆରେ ମା।
ଆଲୋ ହେଇ, ତୁ ମୁହଁରେ କହୁଛୁ ମିଠା ମିଠା କଥା, ପେଟରେ ରଖଇ ବିଷ। ପୁଅ ଦୁଃଖ ଦେଖି କୁମ୍ଭୀର କାନ୍ଦଣା, ଝିଅକୁ ଦଉଛୁ ବିଷ। କାହା ପାଇଁ ରୋଷେଇ କରୁଛୁ କିଲୋ?
ଜାଣି ସିଆଣିଆ ହୁଅନି ମ। ତମେ କଣ ଜାଣିନ, ସେ ପୋଡା ମୁଇ ରମା ରାନ୍ଧିଲେ ଭାତଟାକୁ ଯାଉ ଆଉ ମାଛ ତରକାରୀକୁ ଓଉ ତରକାରୀ ଭଳିଆ କରିଦବ ବୋଲି? ତମେ ଠିକ ଜାଣିଛ, ଆଜି ମୋ ଭଉଣୀର ଝିଅ ମାନେ ମୋ ଝିଆରୀ ବର୍ଷା ହଉଛି।
ଆରେ ବର୍ଷା? ସେ ଘର ଭାଙ୍ଗି ବର୍ଷାକୁ କିଏ ଡାକିଲା?
ଏଇ, ସିଏ କଣ ଉଡନ୍ତା ପାରା ଯେ ତମେ ତାକୁ ଖୁଦ ଦେଇ ଡାକିବ? ସିଏ ଯେତେବେଳେ ଚାହିଁବ ମୋ ଘରକୁ ଆସିପାରିବ। ତା ନା ବର୍ଷା। ତା ମନ ଯେତେବେଳେ ହବ ସିଏ ବର୍ଷିବ।
May I come in?
ହେଇଲୋ ମୋ ଝିଆରୀ।
ନାନୀ, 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 ତୁ ଏଦିନ ପରେ ଆସିଛୁ, ମୋ ପାଇଁ କଣ ଆଣିଛୁ?
ଆଣିଛି ନା, ବ୍ରହ୍ମପୁର ଗରମ ଗରମ ବ୍ରହ୍ମ ଚାପୁଡା।
ଆଲୋ ଆଲୋ, କହି ଜାଣିଲେ କଥା ସୁନ୍ଦର, ମାଗି ଜାଣିଲେ ଭିକ ସୁନ୍ଦର। ମୋ ଝିଆରୀକୁ କଣ ଧାନ କିଆରି ଭାବିଲୁ? ଆସୁ ଆସୁ ଭିକ ମାଗିଲୁଣି।
ମମତା, ସଂଯମତା ରକ୍ଷା କର ମମତା।
ମାଉସୀ ଲୋ, ମତେ ଲାଗୁଛି ମଉସା ତତେ ହେୟାର କଟାକରେ କେୟାର କରନ୍ତିନି, ନହେଲେ ତତେ ସାବତ ଝିଅ ଆଗରେ ଶୋଧିଥାନ୍ତେ ନା। ମୋ ବୋଉ ହେଇଥିଲେ ମୋ ବାପାଙ୍କ ପଛପଟକୁ ପିଟିକି ନାଲି କରିଦେଇଥାନ୍ତା।
ଆଲୋ ବର୍ଷା, ତୁ ଆସୁ ଆସୁ ଘରେ କଳି, ତାମାନେ ତୁ ଯାଉ ଯାଉ ମୋ ରମାର ବଳି ପଡିଯିବ।
ବଳି ପଡିବ ତ ତମର। ମୋ ଝିଆରୀ ଖରାରେ ଏତେ ବାଟରୁ ଆସିଲାଣି, ତା ମୁହଁରେ ପିମ୍ପିଲି ବାହାରି ପଡିବନି? ତାହେଲେ ଲୋ ଝିଆରୀ, ରମା ତତେ ଯେତେ ଈର୍ଷା କଲେ ବି ଟକ୍କର ଦେଇପାରିବନି। ଆ।
ଅତିଥି ଦେବ ଭବ, ତେଣୁ ସେ ଯାହା କାମ ଦବ ତମେ ଆଖି ବୁଜିକି କରିବ।
ଆଲୋ ବର୍ଷା ନାନୀ, ମୁଁ ତତେ କଣ କେବେ ଅତିଥି ଭାବିଛି?
ଆଲୋ, ତୁ ଆଉ ଏତେ ତେଲ ମାରେନି, ନହେଲେ ମୁଁ ପିଠା କଡିକାରେ ଭାଜି ହେଇ ପାମ୍ପଡ ହେଇଯିବି। ଗୋଟେ କାମ କର, ଏ ଡ୍ରେସ ଟାକୁ ନେଇକି ଆଇରନ୍ କରିଦେ। ଏ ଡ୍ରେସ ଟା ମୋ ଭାବି ସ୍ୱାମୀ ବିକି ଭଗିଆ ଦୋକାନରୁ ବାକି କରି ଆଣିଛନ୍ତି। ଆଉ ଏ ଡ୍ରେସ ଟା ଯଦି ଚିରିଲା, ତୋର ଦିନକୁ ମୋର ଦିନ। ଦେଖିକି ଆଇରନ୍ ଦବୁ, ନହେଲେ ପୋଲିସ ସାଇରନ୍ କେତେବେଳେ ଯେ ବାଜିଯିବ ତାର କିଛି ଠିକ ଠିକଣା ନାହିଁ। ଏଇ ନେ।
ରମା।
ହଁ ବୋଉ, ଆସୁଛି ଆସୁଛି।
ସରିଗଲା ଲୋ ମାଉସୀ, ସବୁ ସରିଗଲା। ଧାଇଁଆ ଲୋ ମାଉସୀ, ଧାଇଁଆ।
ଆଲୋ, କଣ ହେଲା?
ଦେଖୁନୁ, ସେ ପୋଡା ମୁହିଁ ରମା ମୋ ସ୍ୱାମୀର ସାର୍ଟଟାକୁ କେମିତି ଜାଳି ଦେଇଛି।
ମା, ପୋଡା ମୁଇ ରମା, କୁଆଡେ ଗଲୁ ରମା?
ବୋଉ, ବୋଉ, କଣ ହେଇଛି ବୋଉ?
ମା ଲୋ, ତୁ ଏମିତି କିଛି ଜାଣିନୁ? ଯଦି ଏତେ ଚିରିବାର ଇଚ୍ଛା ତ ବୋଉ ଫଟୋକୁ ଚିରୁନୁ, ୟା ସାର୍ଟଟାକୁ କାଇଁ ଚିରିଲୁ? ଦେଖିଲୁ ଦେଖିଲୁ, ସାର୍ଟଟାକୁ ପୋଡି ଦେଇ ପୁରା ଏଲୋରା ଗୁମ୍ଫା ଭଳିଆ କରିଦେଇଛି।
ମାଉସୀ, ଏ ଡ୍ରେସ ର ଦାମ କେତେ ଜାଣିଛୁ? 18,500। ଏ ରମାଟାକୁ ବିକିଲେ ବି ସେତିକି ଟଙ୍କା ହବନି।
ଆଲୋ ରମା, ୟା ପଇସା ଏବେ କିଏ ଆଣିକି ଦବ? ତୋ ମରିଯାଇଥିବା ମା ନା ତୋ ଘଇତା ମାନେ? ଅଜିରି ଏକାନରେ ପୁରେଇ ସେକାନରେ ବାହାର କରିଦଉଛି। ଆଲୋ ହେଇ, ମୋ ଝିଆରୀକୁ ସହିପାରୁନୁ ବୋଧେ, ଆଜି ସେଇ ଝିଆରୀ ହିଁ ତୋତେ ପିଟିବ। ମା ଲୋ, ଯା ତା ଗାଲ ଦିଟା ମାରିକି ଫଟେଇ ଦେ।
ରହିଯାଅ। ଆରେ, ପଣସ ଖାଉଛି କିଏ, ଅଠା ବୋଳା ହଉଛି କାହା ମୁଣ୍ଡରେ?
ମାନେ କଣ କହିବାକୁ ଚାହୁଁଛ?
ପ୍ରକୃତରେ ଏଠି ଭିଲିଆନ କିଏ, ଏଇଠି ଦେଖ।
ଆସୁଛି ଆସୁଛି।
ଆଲୋ ମାଉସୀ, ମଉସା ଏଡେ ଛତର ଖିଆ ଲୁଚି ଲୁଚି ଭିଡିଓ ବନଉଛନ୍ତି।
ହଇଓ, ତମେ ଏଡେ ହାରାମି, ଲୁଚି ଲୁଚି ଭିଡିଓ କରୁଛ। ଆଜି ଏ ଭିଡିଓ କରୁଛ, କାଲି ତ ମୁଁ ଲାଟିନ ଭିତରେ ଥିବି, ତା ଭିଡିଓ କରିଦବ। ତମକୁ ଆମେ ଝିଆରୀ ମାଉସୀ ମିଶିକି ପରୀକ୍ଷା କରୁଥିଲୁ, ତମ କଥା ବୁଝୁଛି ରୁହ।
ସଖାଇ ଦେବି ଚାନ୍ଦାରେ ଝିଅକୁ ହାତ ମାର।
ମୁଁ ବହୁତ ଡେଞ୍ଜରିୟସ।
ପାଷାଣ ହୃଦୟ ଗଲାରେ ତରଳି, ବୁଝିଲା କି କାହାର? ପାଷାଣ ହୃଦୟ ଗଲାରେ ତରଳି, ବୁଝିଲା କି?
ଆଲୋ ରମା, ଏଗୁଡା କଣ ଧୋଇଛୁ କହିଲୁ? ଏଥିରୁ ସର୍ଫ ଗନ୍ଧ ବି ଯାଇନି।
ଅନାନୀ, ଟୋଟାଲ ଆଜି ଆମ ଚାକର ରାମୁ କାକାର ବି ଲୁଙ୍ଗି ତୁ ସଫା କରିବୁ।
ପର ହେଲା ଆପଣାର ସାବତ।
ହ୍ୟାଲୋ, ତମେ ଏତେ ଜଲ୍ଦି ଆସିଗଲ? ଯାଉଛି ଯାଉଛି ଯାଉଛି, ତମେ ଯୋଉଠି ଅଛ ସେଇଠି ଥାଅ।
ଆଲୋ ନାନୀ, ଏ ରମା କୁଆଡେ ଯାଉଛି କିଲୋ?
କୁଆଡେ ଆଉ ଯିବ, ଯାଉଥିବ କୋଉ ଘଇତା ପାଖକୁ।
ଆଲୋ ନାନୀ, ଦେଖିବା କୁଆଡେ ଯାଉଛି।
ରମା, ତମେ ପ୍ରତି ମାସ ଏଇ ଟାଇମରେ ମତେ ଦିଅ, ଏଥର କାହିଁ ଦେଲନି? ତମର କଣ ମୋ ଉପରେ ଆଗ ଭଳିଆ ଭରସା ନାହିଁ?
ଜାଣିଛ, ପ୍ରକୃତ କଥା ହେଲା ମୋ ବୋଉ ମତେ ଘରୁ ଛାଡୁନି। କେତେ କଷ୍ଟରେ ମୁଁ ଲୁଚି ଲୁଚିକି ଆସିଛି, ସେଇଟା କେବଳ ମୁଁ ହିଁ ଜାଣିଛି। ତମେ କେମିତି ବୁଝିବ?
ଯଦି ତମେ ଏତେ ଦୂର ଲୁଚି ଲୁଚି ଆଇଛ, ତାହେଲେ ମତେ ଏବେ ଦିଅ।
ହେଲେ ଆଜି ଅଧା ଦେବି, ଆଉ ଅଧା ପରେ ଦେବି। କଣ ଦେବି?
ଦଉନ।
ନଉନୁ ନେ। ଚୋଗଣି ଖାଇ ସବା ଖାଇ ଏଠି ବସିକି ଫାର୍ସ ଚଲଉଛ। ଦେଖ ଲୋ, କଦମ୍ବ ମୂଳେ ରାସ ଲୀଳା ଚାଲିଛି। କହିବେ ଭାଲୁ ମୁହାଁ, ଏଠି କିପାଲା ଚଲେଇଛୁ। ଆଲୋ ରମା, ତୁ ପା ସତୀ ସାବିତ୍ରୀ ଦେଖେଇ ହଉଥିଲୁ, ଏ କଦମ୍ବ ମୂଳେ କଣ କରୁଛୁ?
କଣ ଆଉ କରିବ ଲୋ ବୋଉ, କଦମ୍ବ ଗଛ ମୂଳେ କେଳି କଦମ୍ବ ଚଲେଇଛି।
ତତେ ଆଉ କେହି ମିଳିଲେନି ରମା, ଲାଷ୍ଟକୁ ଏ ନଳିମୁଆ ସହିତ ଏଠି ରାସଲୀଳା ଚଲେଇଛୁ। ମତେ କହିଲୁନି, ଆମ ଘର ଚାକର ସହିତ ତୋର ସେଟିଂ କରେଇ ଦେଇଥାନ୍ତି।
ବଢିଲା ନଈ ଆଉ ବଢିଲା ଝିଅ, ଏମିତି ଉତ୍ପାତ ହୁଅନ୍ତି ଲୋ।
ଯାଉ, ଏ ପୋଡା ମୁଇଁ ମୋର ସାବତ ଝିଅ। ନିଜ ଝିଅ ହେଇଥିଲେ ମୁଁ ଆଉ ମୁହଁ ଦେଖେଇ ପାରିଥାନ୍ତି ନା ଦାଣ୍ଡରେ ଚାଲି ପାରିଥାନ୍ତି? ତୁ ଯା ପୋଲିସକୁ ଖବର ଦେଇଆ, ମୁଁ ଏ ଦି ଜଣ ଛତରା ଛତ୍ରୀଙ୍କ କଥା ବୁଝୁଛି। ଶୁଣିଲୁ ଏଠିକି ଶୁଣୁ ବେ।
ଚୁପ୍! ମୁଁ LIC agent, ତା ବୟଫ୍ରେଣ୍ଡ ନୁହଁ। ରମା ତମ ନାଁରେ ପ୍ରତିବର୍ଷ ମୋ କତିରେ ପଇସା ରଖେ, ଜାଣିଛ ତମ ବିଷୟରେ ସେ କେତେ କଥା ଭାବେ? ତମେ ତାକୁ ନିନ୍ଦୁଛ। ସେ ଆଜି ନୁହଁ, 10 ବର୍ଷ ହେଲା ମୋ କତିରେ ପଇସା ରଖି ଆସୁଛି। ରମା, ତୁ ଖାଲି ଥରେ କହ, ଏ ବୁଢୀ ନାଁରେ ଯେତେ ଟଙ୍କା ଡିପୋଜିଟ୍ ଅଛି ସବୁ ତୋ ନାଁରେ କରିଦେମି।
LIC agent ଆପଣ ପଇସା ରଖିଛନ୍ତି? ମୁଁ ଜାଣିଥିଲି ଲୋ ରମା, ତୁ ମୋ ଝିଅଠୁ ବି ଅଧିକ। ତୁ ମତେ କେବେ ସାବତ ମା ବୋଲି ଭାବିନୁ, ନିଜ ମା ବୋଲି ଭାବିଛୁ। ମୋ ପୁଅ ପାଖରୁ କିଛି ଶିଖିଲୋ, ମୋ ପୁଅ ପାଖରୁ କିଛି ଶିଖି। ରୋହିଣୀ ନକ୍ଷତ୍ରରେ ଜନ୍ମ, ତା ଭଳିଆ ପିଲା ଏ ଖଣ୍ଡ ମଣ୍ଡଳରେ ନାହିଁ। ଛୁଆଟି ଦିନରୁ କୋଉଠୁ ବୋଲଣା ଆଣିନେଇ ଜାଣିଛୁ, ପୁରା ତା ମୁହଁଟା ମୟୂର ପଛ ଭଳି ସୁନ୍ଦର। ମୋ ପୁଅ ଆଜି ଯାଏଁ ଭୁଲ କରିନି କି କାହା ପାଖରୁ ମାଡ ଖାଇନି।
ଶଳା, ମାରୁ ମାରୁ ମାରିଦେମି। ପଇସା ଲେତା ଦେତା ନାହିଁ ହେ। ତତେ ଆଜି ଏଇଠି ପିଟି ପିଟି ମାରିମି ତୋ ମା ଆଗରେ।
ଆରେ ବିଜୁ, ଇଏ ତୋତେ ମାରୁଛି କଣ ପାଇଁ? କଣ ହେଇଛି ତୋର?
କଣ ହେଇଛି ଜାଣିଛୁ ନା ନବରଙ୍ଗ କାଟୁଛୁ? ତୋ ପୁଅ ବିଜୁ ବର୍ଷେ ତଳେ ତୋ ନାଁ କହିକି 1.5 ଲକ୍ଷ ଟଙ୍କା ଲୋନ ନେଇଥିଲା। କହିଲା ମାକୁ କହିବୁରୁ ମୁଁ ଧୀରେ ଧୀରେ କରି ସୁଝିଦେମି। 6 ମାସ ହେଲା ମାଗିଲିଣି, ଏବେ ଯାଏ ପଇସା ଦେବାର ନାଁ ଗନ୍ଧ ନାହିଁ। ଶଳା ପ୍ଲାନିଂ ରେ ଆଇଥିଲା ମତେ ମାରିବା ପାଇଁ, ତାକୁ ଧରିଛି ଶଳାକୁ।
ଆରେ ବିଜୁ, ସେ 1.5 ଲକ୍ଷ ଟଙ୍କା ୟା ପାଖରୁ ଆଣି କଲୁ କଣ?
ବୋଉ, ସେ 1.5 ଲକ୍ଷ ଟଙ୍କା ଜୁଆ ଖେଳରେ ଲଗେଇଦେଲି। ମୋର ପ୍ଲେନ ଉଡି ଉଡି ଯିବ, ଯେତେ ଉଡିବ ସେତେ ଡବଲ ପଇସା। କିନ୍ତୁ ମୁଁ ଲଗେଇଥିଲି, ମୋର ଆରମ୍ଭରୁ ଠୋ କଲା, 1.5 ଲକ୍ଷ ଟଙ୍କା ବର୍ବାଦ।
ବର୍ବାଦ କଣ ବେ? ବର୍ବାଦ ତ ତତେ ମୁଁ ଏବେ ଦେଖଉଛି। ମୋ 1.5 ଲକ୍ଷ ଟଙ୍କା ଦେ, ନହେଲେ ମାରିକି ତତେ 1.5 କିଲୋମିଟର ଦୂରରେ ପକେଇଦେମି।
ବୋଉ, ଟିକେ ରୁହ, ମୁଁ ଘରୁ ଆସୁଛି। ଏଇ ନିଅ ସୁନା, ଏଇଟା ପାଖାପାଖି 2 ଲକ୍ଷ ଟଙ୍କାର ହବ।
ଶାନ୍ତି ହେଇଗଲା ତ ମମତା? ଏବେ ମନ ଖୁସି ତ? ଆରେ ଜାଣିଛ ସେ ସୁନାର ମଙ୍ଗଳସୂତ୍ର କାହାର?
ୟା ମରି ଯାଇଥିବା ମାର ଏକମାତ୍ର ସନ୍ତକ। ତମେ ସିନା ମମତା ତାକୁ ସାବତ ଝିଅ ବୋଲି ଭାବ, ହେଲେ ସିଏ ତମକୁ କେବେ ସାବତ ମା ବୋଲି ଭାବେନି, ନିଜ ମା ଭଳିଆ ସ୍ନେହ ଦେଇଛି। ଭାବ, ତା ମାର ଏକମାତ୍ର ସନ୍ତକକୁ ତମର ଏଇ କୁଳାଙ୍ଗାର ପୁଅ ପାଇଁ ଦେଇଦେଲା। ଯଦି ଏତେ ସବୁ କଲା ପରେ ତମ ମନ ବୁଝିନି, ତାକୁ ଆହୁରି ହଇରାଣ କର, ଆହୁରି ନିର୍ଯାତନା ଦିଅ, ନିର୍ଯାତନା ଦେଇ ଦେଇ ତାକୁ ମାରିଦିଅ।
ମତେ କ୍ଷମା କରିଦିଅ, ମୁଁ ରମାକୁ ପର ଝିଅ ଭଳି ଭାବୁଥିଲି। ମୁଁ ତାକୁ ଯେତିକି ନିର୍ଯାତନା ଦେଇଛି, ମତେ ପାରିବ ଯଦି କ୍ଷମା କରିଦିଅ। ଆଜି ପରଠୁ ମୁଁ ରମାକୁ ନିଜ ଝିଅ ଭଳି ଭାବିବି।
ଯଦି ତମେ ନିଜ ଭୁଲକୁ ବୁଝି ସାରିଛ, ତାହେଲେ ଆଉ ମୋର କିଛି ଦରକାର ନାହିଁ। ଚାଲ, ଆମେ ମିଶିକି ସୁନାର ସଂସାର କରିବା ମମତା, ସୁନାର ସଂସାର।
ପବନ, ଏଇ ପବନ ବହେ ତୋ ପାଇଁ ଧୀରେ ଧୀରେ, ଡାକୁଚି ହାତ।